ଏକରେ ହରିଣ ପାର୍କ ଗୋଟେ କଟକର ଗର୍ବ ଗୌରବ ସହିତ ପରିଚୟ ସହିତ ସମ୍ପୃକ୍ତ ଅଛି। ଜୋନ୍ଟା ବି ହରିଣ ପାର୍କ ନାଁରେ ପରିଚିତ। ମହାନଗର ନିଗମ ତରଫରୁ ଆମେ CMC ପକ୍ଷରୁ ପୁରା ଉଦ୍ୟମ କରେ। ସେ ସଂଖ୍ୟା ବର୍ଷ ବର୍ତ୍ତମାନ ବଢ଼ିକି 200 250 ହେଇଗଲାଣି। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଜାଗାରେ 250 ହରିଣ ରହିପାରିବେ ନାହିଁ। ବିକଳ୍ପ ବ୍ୟବସ୍ଥା ଖୋଜାଯାଇକି ଚନ୍ଦକାରେ ଗୋଟେ ଜାଗା ଠିକ୍ ହେଇଛି, ସେଠି ସିଫ୍ଟିଂ ହେବ। କିନ୍ତୁ ଏଠି ହରିଣ ପାର୍କ ରହିବ। ସଂଖ୍ୟା ଟିକେ କମେଇ ଦେବୁ ଆମେ, କିନ୍ତୁ ଅଧିକ ସଂଖ୍ୟା ଏଠି ରଖିହେବନି ବେଶୀ ଦିନ, ସଂଖ୍ୟା କମେଇବାକୁ ପଡ଼ିବ ସେଥିପାଇଁ। ତେଣୁକରି ଏଠି ହରିଣ ପାର୍କ ଥିବ, ଆମେ ଆଉ ଗୋଟେ ସଂଖ୍ୟା ସେଠି ଡାଇଭର୍ଟ କରିଦେବୁ, କାରଣ ସଂଖ୍ୟା ବହୁତ ବଢ଼ିଯାଇଛି। ଖରାଦିନ ତାଙ୍କ ପାଇଁ ଚିକିତ୍ସା, ଖାଦ୍ୟ ଟିକେ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା କରାଯାଏ, ନହେଲେ ହରିଣମାନେ ସୁସ୍ଥ ରହିପାରନ୍ତିନି ଖରାଦିନ। ଆମେ ସେଥିପାଇଁ ଅଲରେଡ଼ି ସେ କାମ ଷ୍ଟାର୍ଟ କରୁଛୁ। କେତେ ପନିପରିବା, ଫଳ ଜାତୀୟ ଖାଦ୍ୟ ତାଙ୍କୁ ଟିକେ ଟିକେ ଏକ୍ସଟ୍ରା ଦିଆଯାଏ ଖରାଦିନେ। ସେ ପାଟି ଦେଇକି ଆମେ ଆରମ୍ଭ କରି କାମ ଚଳେଇଛୁ। ପୁରା ଚାଲିବ ଏଇକ୍ଷଣା ମେ ଜୁନ୍ ପର୍ଯ୍ୟନ୍ତ। ଏପ୍ରିଲ ସରିଲା, ମେ ଜୁନ୍ ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ହରିଣ ପାର୍କଟି, 1981 ମସିହାରେ ଅବସ୍ଥାପିତ ହେଇଥିଲା। ତ ଏ ପାର୍କରେ ସେତେବେଳେ ମାତ୍ର 6 ଜଣ ଲୋକ, 6 ଜଣ ହରିଣ ଥିଲେ। ବର୍ତ୍ତମାନ 6ରୁ 290, ମୁଁ ଯାହା ମୋର ମୁଁ ଯେଉଁ ସଂଗ୍ରହ କରିଛି, 290 ହରିଣ ଅଛନ୍ତି। ଏ ଯେତକ ଜାଗା, ତା ଦେହରେ ମାତ୍ର ପାଖାପାଖି 30ରୁ 40ଟି ହରିଣ ରହିବା କଥା 2 ଏକର ଜାଗା ଭିତରେ, 2.5 ଏକର ପାଖାପାଖି ଜାଗା ଭିତରେ। କିନ୍ତୁ ବର୍ତ୍ତମାନ 291, ଯେଉଁଟାକି ତାଙ୍କର ପପୁଲେସନ୍ ବହୁତ ବଢ଼ିଯାଇଛି। ଏ ଯେଉଁ ହରିଣ ପାର୍କଟି କଟକ ସହର ପୂର୍ବାଞ୍ଚଳରେ ଏକ ଦର୍ଶନୀୟ ସ୍ଥାନ, ଏଥିରେ ଆଟ୍ରାକ୍ଟିଭ୍। ଆପଣ ସନ୍ଧ୍ୟାବେଳେ ଯଦି ଆସିବେ, ଦେଖିବେ କେତେକ ମାନେ ବୟସ୍କଙ୍କ ସହିତ ମଧ୍ୟ ବହୁତ ପିଲା ଆସିକି କଡ଼ରେ ଠିଆ ହେଇକି ତାଙ୍କୁ ଦେଖୁଛନ୍ତି, ଦେଖିକି ଆନନ୍ଦ ଉପଭୋଗ କରୁଛନ୍ତି। କିନ୍ତୁ ଏ ଯେଉଁ ତାଙ୍କର ପପୁଲେସନ୍ ଏତେ ବଢ଼ିଯାଇଛି, ତାଦ୍ୱାରା କ'ଣ ହେଉଛି, ତାଙ୍କର ଏଠି ରହିବା ପାଇଁ, ଚଳପ୍ରଚଳ କରିବା ପାଇଁ ଅସୁବିଧା ହେଉଛି। ଯେମିତିକି ସାଧାରଣତଃ ପପୁଲେସନ୍ ଯେଉଁଠି ବଢ଼େ, ଯେଉଁ ଅସୁବିଧାଟା ହୁଏ, ସେଠି ତାଙ୍କର ହେଉଛି। ଏଠି ତାଙ୍କର ଯଥେଷ୍ଟ ପରିମାଣରେ ପାଣି ମଧ୍ୟ ନାହିଁ, ଯଥେଷ୍ଟ ପରିମାଣରେ ମଧ୍ୟ ଖାଦ୍ୟ ତାଙ୍କ ପାଇଁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଲା ବେଳକୁ ତାଙ୍କୁ ଯୋଗାଡ଼ କରିବା ପାଇଁ ମଧ୍ୟ କଷ୍ଟକର ହେଉଛି। ଆମେ ଜାଣୁ ଯେ ସରକାରଙ୍କର ଏ ପଶୁପକ୍ଷୀମାନଙ୍କର ଉନ୍ନତି ନିମନ୍ତେ ବହୁତ କିଛି ଯୋଜନା ରହିଛି, କିନ୍ତୁ କଟକର ପୂର୍ବାଞ୍ଚଳରେ ଏଇ ଯେଉଁ ଦର୍ଶନୀୟ ସ୍ଥାନଟି ଟୁରିଷ୍ଟ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ସ୍ଥାନ, ଏଇ ସ୍ଥାନ ପାଇଁ ସରକାରଙ୍କର କୌଣସି ଦରଦ ନାହିଁ ବା ନିଘା ନାହିଁ ବୋଲି କହିଲେ ଚଳେ। ଆମେ ଶୁଣୁଥିଲୁ ଯେ କିଛି ହରିଣ ଏଠି ରଖି ଆଉ କିଛି ହରିଣ ନରାଜରେ କୌଣସି ଏକ ସ୍ଥାନରେ ସେମାନେ ତାକୁ ନେଇ ସେଠି ରଖିବେ। ସେଥିରେ ମଧ୍ୟ ଭାରତ ସରକାରଙ୍କର ଏଇ ବିଭାଗ ମଧ୍ୟ ସେମାନେ ନିଜେ ଇନିସିଏଟିଭ୍ ଏ ବିଷୟରେ ନେଇଥିଲେ। ସ୍ଥାନ ମଧ୍ୟ ନିରୂପଣ ହେଇଥିଲା, ସବୁକିଛି ପ୍ରାୟ ହେଇଥିଲା, କିନ୍ତୁ କ'ଣ ହେଲା, ହଠାତ୍ ବନ୍ଦ ହେଇଗଲା। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ ଯେ ଏଇ ଯେଉଁ ସୁନ୍ଦର ପ୍ରାଣୀ ଗୁଡ଼ିକ ସେମାନେ କେମିତି ସ୍ୱଚ୍ଛନ୍ଦ ରହିବେ, ସୁବିଧାରେ ରହିବେ ଏବଂ ତାଙ୍କର ନିଜର ଗୋଟେ ସ୍ୱାଚ୍ଛନ୍ଦ୍ୟ ଅଛି, ଜୀବନ ଧାରଣର ଗୋଟେ ପ୍ରଣାଳୀ ଅଛି, ତାକୁ ସେମାନେ କିପରି ନିଜେ, ଯଦିଓ ସେମାନେ କଥା କହିପାରୁନାହାନ୍ତି, ତଥାପି ସେ କେମିତି ତାକୁ ଉପଭୋଗ କରିପାରିବେ। ଆଉ ମୁଁ ଆଶା କରୁଛି, ଆଉ ସରକାରଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଯେ ସେ କେମିତି ୟାର ବ୍ୟବସ୍ଥା କରନ୍ତୁ, କେମିତି ସେମାନେ ଆମ ଭଳିଆ ମଣିଷ ଭଳିଆ ସେଇ ପ୍ରାଣୀମାନେ କିପରି ଭାବରେ ତାଙ୍କର ଜୀବନଯାପନ ଖୁବ୍ ଆନନ୍ଦରେ କରନ୍ତୁ।